ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାର୍ଡ ଫ୍ଲୁ ସତର୍କତା, ଆଜି ବି ଭୁବନେଶ୍ୱରରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ପରେ ଏହାର ଆଖପାଖ ଅଞ୍ଚଳରେ କୁକୁଡ଼ା ମରାଯାଇ ଗଭୀର ଗାତରେ ସେଗୁଡ଼ିକୁ ପୋତି ଦିଆଯାଉଛି। ପରେ ଏହି ଅଞ୍ଚଳରେ ପକାଯାଇଛି ବ୍ଲିଚିଂ। 2 ଦିନ ଭିତରେ 1000ରୁ ଅଧିକ ଫାର୍ମ ଏବଂ ଦେଶୀ କୁକୁଡ଼ା ମରାଯାଇଥିବା ବେଳେ ଅଣ୍ଡାଗୁଡ଼ିକୁ ନଷ୍ଟ କରାଯାଇଛି। ଏଥିସହ ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ଥିବା କୁକୁଡ଼ାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଆଜି ବି ରାଜଧାନୀରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ବାର୍ଡ ଫ୍ଲୁ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଏହାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି ସେ ସବୁର ଅନୁଧ୍ୟାନ କରିବ ଟିମ୍। ତେବେ 2 ଦିନ ଧରି ଚାଲିଛି ବାର୍ଡ ଫ୍ଲୁରେ ସତର୍କତା ପାଇଁକି କୁକୁଡ଼ା ମରା ଅଭିଯାନ ଏବଂ ଆଜି ବି ଭୁବନେଶ୍ୱରରେ ଜାରି ରହିଛି ଏହି କୁକୁଡ଼ା ମରା ଅଭିଯାନ। ସେପଟେ ଆଜି ବାର୍ଡ ଫ୍ଲୁର ସମୀକ୍ଷା କରିବା ପାଇଁ ବା ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବା ସହ ଏହାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି ସେ ସବୁର ଅନୁଧ୍ୟାନ କରିବ ଏହି ଟିମ୍। ତେବେ 2 ଦିନ ଭିତରେ 1000ରୁ ଅଧିକ ଫାର୍ମ ଏବଂ ଦେଶୀ କୁକୁଡ଼ା ମରାଯାଇଥିବା ବେଳେ ଅଣ୍ଡାଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ଆଉ ଏଥିସହ ଭୁବନେଶ୍ୱରର ଅନ୍ୟ ଅଞ୍ଚଳରେ ଥିବା କୁକୁଡ଼ାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ତେବେ ଆଜି ବି ରାଜଧାନୀରେ କୁକୁଡ଼ାମରା ଅଭିଯାନ ଜାରି ରହିଛି ଏବଂ ଓୟୁଏଟି ପରେ ଏହାର ଆଖପାଖ ଅଞ୍ଚଳରେ କୁକୁଡ଼ାକୁ ମରାଯାଇ ଗଭୀର ଗାତରେ ସେଗୁଡ଼ିକୁ ପୋତି ଦିଆଯାଉଛି। ସେପଟେ କିଭଳି ଭାବରେ ବାର୍ଡ ଫ୍ଲୁ ସତର୍କତା ରାଜ୍ୟରେ କରାଯାଉଛି ଏବଂ କେଉଁଭଳି ଭାବରେ ଏହି ଅଭିଯାନ ଚାଲିଛି ତାର ଅନୁଧ୍ୟାନ କରିବା ପାଇଁ ବାର୍ଡ ଫ୍ଲୁ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଏମାନେ ଭୁବନେଶ୍ୱରରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଏହାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି ସେ ସବୁର ଅନୁଧ୍ୟାନ କରିବେ।
ଓୟୁଏଟି ପୋଲ୍ଟ୍ରି ଫାର୍ମ ଭିତରେ ଯେଉଁ ଆଉଟବ୍ରେକ୍ ହେଇଥିଲା, ସେଟା ଆମ ପୁରା ସାନିଟେସନ୍ କଲିଂ ଅପରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। ଫାର୍ମ ଭିତରେ और କିଛି କଲିଂ କରିବାର ନାହିଁ और କେବଳ ତାଙ୍କର ସେ କ୍ଲିନିଂ, ସାନିଟେସନ୍ और ସେ ପ୍ରୋଗ୍ରାମଟା ଏବେ ଚାଲିଛି। ସେଟା ଗୋଟେ 3-4 ଦିନ और ଲାଗିବ ସେଟା ପୁରା ଏରିଆଟା ସାନିଟାଇଜେସନ୍ କରିକିରି ପୁରା କେମିକାଲ ସବୁ ଲଗାଇକିରି ସେଟା ଏଟା କରିବା ପାଇଁ। ଏତେ ବ୍ୟତୀତ ଆମର ଯେଉଁ ବାହାରେ 1 କିଲୋମିଟର ଏରିଆ ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି। ଏବେ ଯେଉଁ କୋଉଠି ଗୋଟେ ମପିଂ ଅପରେସନ୍ସ ଚାଲିଛି ଆଣ୍ଡ ଯଦି और କିଛି ସାନିଟେସନ୍ କ୍ଲିନିଂ ଚାଲିବାର ଅଛି, ସେଟା ଆମ କମ୍ପ୍ଲିଟ୍ କରିଦେବୁ ପ୍ରାୟ ସେ କାମ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁ ଅନୁଧ୍ୟାନକାରୀ ଟିମ୍ ରହିଛନ୍ତି, ଯେଉଁମାନେ ନିୟୋଜିତ ଅଛନ୍ତି ଏଭଳି କାମରେ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏବଂ କୁକୁଡ଼ା ମରା ଅଭିଯାନ ଆଜି ବି ଜାରି ରହିଥିବା କୁହାଯାଇଛି। 2 ଦିନ ଧରି ଏହି ଅଭିଯାନ ଆରମ୍ଭ ହୋଇଛି। ଯଦିଓ ଓୟୁଏଟିରେ ପ୍ରଥମ ପ୍ରାଥମିକ ସ୍ଥିତିରେ ଓୟୁଏଟିର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ା ଫାର୍ମ ଏବଂ କୁକୁଡ଼ା ସେଣ୍ଟର ରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ତେବେ ନେଇକି ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, ସବିଶେଷ ଆଲୋଚନା କରିବା। ପ୍ରବୀର, କେମିତି ବର୍ତ୍ତମାନ ଆଜି ଦେଖୁଛନ୍ତି କୁକୁଡ଼ା ମରା ଅଭିଯାନକୁ? 2 ଦିନ ଧରି ଯଦିଓ ଏହି ଅଭିଯାନ ଚାଲିଥିଲା ଏବଂ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଆସୁଛନ୍ତି ଅନୁଧ୍ୟାନ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଡେଭଲପମେଣ୍ଟ ରହିଛି କି ବର୍ତ୍ତମାନ ଓୟୁଏଟି ଏବଂ ଏହାର ଆଖପାଖ ଅଞ୍ଚଳରେ 2 ଦିନ ଧରି ଯେଉଁ ଚାଲିଥିଲା କୁକୁଡ଼ାମରା ଅଭିଯାନ, ତାହା ପ୍ରାୟତଃ ବର୍ତ୍ତମାନ ସରିସାରିଛି। ବର୍ତ୍ତମାନ ଯିଏ ସଚିବ ଥିଲେ, ମତ୍ସ୍ୟ ଓ ପଶୁପାଳନ ପଶୁ ବିଭାଗର ଯେଉଁ ସଚିବ ଥିଲେ ଆର୍ ରଘୁ, ସେ ନିଜେ କହିଛନ୍ତି କି ଓୟୁଏଟି ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ କିଲୋମିଟର ଏରିଆ ଯେଉଁ ସବୁ ଦୋକାନ ଥିଲା କିମ୍ବା ଚିକେନ ସେଣ୍ଟର ଥିଲା କିମ୍ବା ଯେଉଁମାନେ କୁକୁଡ଼ା ରଖୁଥିଲେ, ସେଇଠି ସବୁ ଏରିଆରେ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ପ୍ରାୟତଃ ସରିଯାଇଛି। ଆଉ ଆଜିଠାରୁ ଆରମ୍ଭ ହୋଇଛି ସାନିଟେସନ୍। ଯେଭଳି ଭାବେ ଏରିଆରେ ମାନେ ଜୀବାଣୁ କିମ୍ବା ଯେଉଁ ଭୂତାଣୁ ରହିଛି ଅଲଗା କେଉଁ ଏରିଆକୁ ମାନେ ନ ବ୍ୟାପିବ, ସେଥିପାଇଁ ବର୍ତ୍ତମାନ ଯେଉଁ ଯେଉଁ ଏରିଆରେ ୫ଟି ଟିମ୍ ବର୍ତ୍ତମାନ ଓୟୁଏଟି ଏବଂ ଏହାର ଆଖପାଖ ଅଞ୍ଚଳରେ ବୁଲୁଛନ୍ତି ଆଉ ସେମାନେ ସେଇ ବ୍ଲିଚିଂ ଏବଂ ଅଲଗା ଯେଉଁ କେମିକାଲ ରହିଛି ସେସବୁ ଏରିଆରେ।
କେମିକାଲ ଏବଂ ବ୍ଲିଚିଂକୁ ପକାଉଛନ୍ତି। ଯେହେତୁ ଭୂତାଣୁ ରହିଛି ଏରିଆ ଭିତରେ, ତେଣୁ ଭୂତାଣୁ ଯେଭଳି ଭାବେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳକୁ ନ ବ୍ୟାପିବ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ଧରି ଚାଲିଥିବା କୁକୁଡ଼ା ମରା ଅଭିଯାନ ତାହା ପ୍ରାୟତଃ ସରି ଆସିଛି। ଅନ୍ୟପଟେ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ କେବଳ ଆଉ କୌଣସି ଜାଗାରେ ସାରା ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜାଗାରେ ବାର୍ଡ ଫ୍ଲୁର ଭୂତାଣୁ ଚିହ୍ନଟ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ମଧ୍ୟ ସଚିବ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। ତେଣୁ ଆଉ କିଛି ଭୟଭୀତ ହେବାର ସେଭଳି କୌଣସି ଆଶଙ୍କା ନାହିଁ କିମ୍ବା ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ସଚିବ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ବର୍ତ୍ତମାନ ଓୟୁଟି ଏବଂ ଏହାର ଆଖପାଖ ଅଞ୍ଚଳ ଯେତେ ସବୁ ଚିକେନ୍ ସେଣ୍ଟର ଥିଲା କିମ୍ବା ଯେଉଁମାନେ କୁକୁଡ଼ା ରଖୁଥିଲେ, ସେମାନଙ୍କଠୁ ମଧ୍ୟ ବର୍ତ୍ତମାନ ସଫେଇ ଚାଲିଛି। ଅନ୍ୟପଟେ ଆପଣ ଦେଖିବେ, ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ ଆଉ କିଛି ସମୟ ପରେ ବୈଠକ ବସିବ। ପ୍ରକୃତରେ ବାର୍ଡ ଫ୍ଲୁ କାହିଁକି ବ୍ୟାପିଲା, କେଉଁଠୁ ଆସିଲା ଭୂତାଣୁ ଏବଂ ଆଗକୁ ଯେଭଳି ଭାବେ ବାର୍ଡ ଫ୍ଲୁ ଭୂତାଣୁକୁ କିଭଳି ଭାବେ ରୋକ ଲଗାଯାଇପାରିବ, କିଭଳି ଭାବେ ଆଗକୁ ନ ବ୍ୟାପିବ ଏଇ ଯେଉଁ ସଂକ୍ରମଣ, ସେଥିପାଇଁ ମଧ୍ୟ କେନ୍ଦ୍ରୀୟ ଟିମ୍ ବୈଠକରେ ଅନୁଧ୍ୟାନ କରିବେ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥାକୁ ମୁଁ କହୁଥିଲି ପୂର୍ବରୁ, ଯେଉଁ ସବୁ ଏରିଆରେ ବାର୍ଡ ଫ୍ଲୁ ଚିହ୍ନଟ ହେଉଥିଲା, ଭୁବନେଶ୍ୱର ଓୟୁଟି ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ କୁକୁଡ଼ା ମରା ଅଭିଯାନ ଚାଲିଥିଲା, ସେଥିରେ ମଧ୍ୟ କେନ୍ଦ୍ରୀୟ ଟିମ୍ ବୁଲିବାର ମଧ୍ୟ ପସିବିଲିଟି ରହିଛି। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି କି 3000ରୁ ଅଧିକ କୁକୁଡ଼ା ଯେଉଁମାନେ ଥିଲା, ପାଖାପାଖି ଦେଖିବେ 900ରୁ ଅଧିକ କୁକୁଡ଼ା ଥିଲା କେବଳ ଓୟୁଟି ଫାର୍ମରେ, ସେସବୁକୁ ତ ମାରି ଦିଆଯାଇଛି। ଅନ୍ୟପଟେ ଏହାର ପେରିଫେରି ଏରିଆ ଯେତେ ସବୁ କୁକୁଡ଼ା ଥିଲା, ଯେଉଁମାନେ କୁକୁଡ଼ା ରଖୁଥିଲେ କିମ୍ବା ଅଣ୍ଡା ରଖୁଥିଲେ କିମ୍ବା ବତକ ରଖୁଥିଲେ, ସେସବୁକୁ ମଧ୍ୟ ବର୍ତ୍ତମାନ ମାରି ଦିଆଯାଇଛି। ତେଣୁ ବର୍ତ୍ତମାନର ପ୍ରିଲିମିନାରୀ ବର୍ତ୍ତମାନ ରହିଲା କି ପ୍ରାଥମିକତା ରହିଲା କି ଏ ଏରିଆରେ କିଭଳି ଭାବେ ସାନିଟେସନ ଦିଆଯିବ, କିଭଳି ଭାବେ ଲୋକଙ୍କୁ ସଚେତନ କରାଯିବ ଏବଂ ପରିଷ୍କାର ପରିଚ୍ଛନ୍ନ କିଭଳି ରହିବ, ତାହା ଉପରେ ବର୍ତ୍ତମାନ ଟିମ୍ର ଗୁରୁତ୍ୱ ରହିଛି।
ତେବେ ପ୍ରବୀର, ଯାହା ବର୍ତ୍ତମାନ ଆପଣଙ୍କ ହିସାବରେ କୁକୁଡ଼ାମରା ଅଭିଯାନକୁ ବର୍ତ୍ତମାନ କୋଉଠି ନା କୋଉଠି ଟିକେ ବର୍ତ୍ତମାନ ବନ୍ଦ କରାଯାଇଛି, ଯେହେତୁ 2 ଦିନ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଛି ଏବଂ ଯୋଉ ଥିଲା ଓୟୁଏଟିର 1 କିଲୋମିଟର ପରିଧି ଭିତରେ ଏହି ଅଭିଯାନକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଆମେ କହିପାରିବା କି ଯୋଉ ରାଜ୍ୟର ଅନ୍ୟ ଯୋଉ ଅଞ୍ଚଳରେ ରହିଛି ସେଠାରେ ବର୍ତ୍ତମାନ ବାର୍ଡ ଫ୍ଲୁର ଯୋଉ ଆତଙ୍କ ଥିଲା ବା ବାର୍ଡ ଫ୍ଲୁ ଭୂତାଣୁର ଯୋଉ ଥିଲା ସ୍ଥିତି ଥିଲା, ସେ ବାବଦରେ କଣ ସୂଚନା ଆସୁଛି?
ନା, ଦେଖନ୍ତୁ, ଯାହା ସଚିବ ଆର୍ ରଘୁପ୍ରସାଦ ସ୍ପଷ୍ଟ ଭାବେ କରିଛନ୍ତି କି ଆଉ କୌଣସି ଜାଗାରେ ବର୍ତ୍ତମାନ ବାର୍ଡ ଫ୍ଲୁର ଭୂତାଣୁ ନାହିଁ, ଏହା ନିଜେ ସଚିବ ସ୍ପଷ୍ଟ ଦେଇଛନ୍ତି। ଅନ୍ୟପଟେ ନିଜେ ଆପଣ ଦେଖିବେ, ରଘୁପ୍ରସାଦ ଯିଏକି ସଚିବ ନିଜେ ଓୟୁଟି ଫାର୍ମକୁ ଯାଇଥିଲେ, ସେଠି ସ୍ଥିତି ସମୀକ୍ଷା କରିଥିଲେ, ପ୍ରକୃତରେ କିଭଳି ଭାବେ କୁକୁଡ଼ାଙ୍କୁ ମରାଯାଉଛି ଏବଂ କୁକୁଡ଼ା ମାରିଲା ପରେ କୁକୁଡ଼ା ଅଣ୍ଡା ହେଉ, ବତକ ହେଉ, ଯେତେ ସବୁ ଯାହା ରହିଛି ସେସବୁ କିଭଳି ଭାବେ ଯେଉଁ ଗାତ କରାଯାଇଥାଏ ତାକୁ ପୋତି ଦିଆଯାଉଛି, କେମିକାଲ ଦିଆଯାଉଛି, କେମିତି ବ୍ଲିଚିଂ ଦିଆଯାଉଛି, ତାହା ନିଜେ ସଚିବ ଏଠି ସମୀକ୍ଷା କରିଥିଲେ। ସମୀକ୍ଷା କଲା ପରେ ଗଣମାଧ୍ୟମକୁ ସେ ସୂଚନା ଦେଉଥିଲେ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି କି 2 ଦିନ ଧରି ଯେଉଁ ଚାଲିଥିଲା କୁକୁଡ଼ା ମରା ଅଭିଯାନ ତାହା ପ୍ରାୟ ସରିଯାଇଛି। ଆଉ ଏରିଆରେ କୌଣସି ଜାଗାରେ କୁକୁଡ଼ା ନାହିଁ। ଯେଉଁ କୁକୁଡ଼ାରୁ ଭୂତାଣୁ ବାହାରୁଥିଲା, ପଜିଟିଭ ସାଇନ୍ ବାହାରୁଥିଲା, ସେସବୁ ଆଉ କୁକୁଡ଼ା ନାହାନ୍ତି। ତେଣୁ ବର୍ତ୍ତମାନ ଆଉ ଭୟଭୀତ ହେବାର ନାହିଁ। ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ପ୍ରାୟତଃ ସରିଯାଇଛି। ଆଉ ଯଦି କାଁ ଭାଁ ଥିବ ତେବେ କୁକୁଡ଼ା ମରାଯିବ, ନଚେତ ବର୍ତ୍ତମାନ ପ୍ରାଥମିକତା ରହିଲା କିଭଳି ଭାବେ ଏ ଏରିଆରେ ସାନିଟେସନକୁ ଗୁରୁତ୍ୱ ଦିଆଯିବ।
ତେବେ ସରିଲା କୁକୁଡ଼ା ମରା ଅଭିଯାନ, ଯାହା ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ସୂଚନା ଦେଉଥିଲେ। ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ସରିଛି ଏବଂ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟର ଆଉ କୌଣସି ସ୍ଥାନରେ ବାର୍ଡ ଫ୍ଲୁର ଭୂତାଣୁ ନଥିବା ମଧ୍ୟ ସ୍ପଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଓୟୁଏଟି ପରିସରରେ ଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚୀନରେ କାୟା ବିସ୍ତାର କରୁଛି କରୋନା ଭାଇରସ। ଏହି ଭାଇରସ ଏ ଯାଏଁ 169 ଜଣଙ୍କର ଜୀବନ ନେଲାଣି। ଭାଇରସରେ ଏବେ 4000ରୁ ଅଧିକ ଆକ୍ରାନ୍ତ। ଚୀନରୁ ଏହି ଭାଇରସ ଏବେ 12ରୁ ଅଧିକ ଦେଶକୁ ବ୍ୟାପିଲାଣି। ଭାଇରସରେ ମୃତ୍ୟୁ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଏହାକୁ ନଜରରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ଜରୁରୀକାଳୀନ ବୈଠକ ଡକାଇଛି। ଭାଇରସ ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଜରୁରୀକାଳୀନ ସ୍ଥିତି ଘୋଷଣା କରିବା ସହିତ ଏନେଇକି ବୈଠକରେ ନିଷ୍ପତ୍ତି ବି ନିଆଯିବ। ତେବେ କରୋନା ଭାଇରସର ମାତ୍ର 1% ମାମଲା ଚୀନର ବାହାର ଦେଶରେ ମିଳିଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଚୀନ ଫେରନ୍ତା ହୋଇଥିବା ବେଳେ ଅନେକ ଚୀନରୁ ଫେରିଥିବା ଯାତ୍ରୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା କରୋନା ସମୀକ୍ଷା କରାଯାଇଛି। କରୋନା ଭାଇରସ ନେଇ ଲୋକସେବା ଭବନରେ ଚାଲିଛି ବୈଠକ।
ରାଜ୍ୟରେ ସ୍ଥିତିର ସମୀକ୍ଷା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ଓଡ଼ିଶା ସ୍ଥିତିର ସମୀକ୍ଷା ଚାଲିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା କରୋନା ସମୀକ୍ଷା, କରୋନା ଭାଇରସ ନେଇ ଲୋକସେବା ଭବନରେ ଚାଲିଛି ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯଦିଓ କରୋନାକୁ ନେଇକି ଆତଙ୍କିତ ବିଶ୍ୱବାସୀ ଏବଂ ଯଦିଓ ଓଡ଼ିଶାରେ ବା ଭାରତରେ ବର୍ତ୍ତମାନ ସୁଦ୍ଧା କୌଣସି ପୁଷ୍ଟି କରାଯାଇ ନାହିଁ ଭାଇରସକୁ ନେଇକି, ତଥାପି ପ୍ରତିଷେଧମୂଳକ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ସ୍ଥିତିରେ ସମୀକ୍ଷାକୁ ଆପଣ କେମିତି ଦେଖୁଛନ୍ତି? କଣ ସମୀକ୍ଷା କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟଗୁଡ଼ିକ ସହିତ ସମୀକ୍ଷା କରୁଛନ୍ତି ଯେ ପ୍ରକୃତ ପକ୍ଷେ ଯୋଉ କରୋନା ଭାଇରସ ଯେଉଁଭଳି ଭାବରେ କଣ ସବୁ ପ୍ରସ୍ତୁତି ବ୍ୟବସ୍ଥା କରିଛନ୍ତି, ରାଜ୍ୟ କଣ ସବୁ ସେଫ୍ଟି ମେଜର୍ସ ନେଇଛନ୍ତି, ସେ ନେଇକି ତମାମ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଲୋକସଭା ଭବନରେ ହିଁ ଭିଡିଓ କନଫରେନ୍ସିଂ ଜରିଆରେ ଏ ସମୀକ୍ଷା ବୈଠକ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀମାନେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇକି ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ରାଜ୍ୟ ସରକାର ଏନେଇକି ଆବଶ୍ୟକ ଯାହା ଯାହା ବ୍ୟବସ୍ଥା ମେଜର୍ସ ନେବା କଥା ନେଇସାରିଛନ୍ତି। ଏନେଇକି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ସେଲ୍, ତା ପୂର୍ବରୁ ଆପଣ ଜାଣିଥିବେ ଯେ ସମସ୍ତ ସିଡିଏମଓ ଏବଂ ହସ୍ପିଟାଲ ଯୋଉ ମ୍ୟାନେଜର ଅଛନ୍ତି ସମସ୍ତଙ୍କର ଏକ ବୈଠକ ଡାକିଥିଲେ ନିଜ ସ୍ୱାସ୍ଥ୍ୟ ସଚିବ ଏବଂ ସେଥିରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସ୍ୱତନ୍ତ୍ର ସେଲ୍ ଖୋଲିବା ପାଇଁ, ଆଇସିୟୁ କୁ ପ୍ରୋଭାଇଡ, ଆଇସିୟୁ ମଧ୍ୟ ତାକୁ ଆବଶ୍ୟକ ପଡ଼ିଲେ ଆଇସିୟୁ ମଧ୍ୟ ରେଡି କରିକି ରଖିବା ପାଇଁ। ଏବଂ ସବୁଠୁ ବଡ କଥା ହଉଛି ଏଥିପାଇଁ ସ୍ୱତନ୍ତ୍ର ପଲମୋଲୋଜିର ଜଣେ ଜଣେ ଡାକ୍ତର ଏହାର ଦାୟିତ୍ୱରେ ରହିବେ। ଏବଂ ଅନ୍ୟପରି ଏହା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ସୋସିଆଲ ମିଡିଆଠୁ ନେଇକି ମେନଷ୍ଟ୍ରିମ୍ ମିଡିଆ ସବୁଠି ଲୋକଙ୍କୁ ମଧ୍ୟ ବ୍ୟାପକ ସଚେତନ କରାଉଛି ଏବଂ କିଭଳି ଭାବରେ ଯେତେବେଳେ ଆସୁଛି ଏବଂ ସମସ୍ତ ବିମାନ ବା ବିମାନ ବନ୍ଦର କୁହାଯାଉ, 19 ଗତକାଲି ଯୋଉ 19ଟି ଥିଲା ଏବଂ ପୂର୍ବରୁ 19ଟି ଥିବା ବେଳେ ବର୍ତ୍ତମାନ 21ଟି ବିମାନ ବନ୍ଦରରେ ଯୋଉ ସ୍କାନିଂ ଚାଲିଛି ଏବଂ ସେଥିରେ ଯୋଉମାନେ ଆସୁଛନ୍ତି, ଚୀନ କଥା କୁହାଯାଉ, ମାଲେସିଆ କଥା କୁହାଯାଉ, ଏଇ ସବୁ ଦେଶରୁ ଯୋଉ ଲୋକମାନେ ଆସୁଛନ୍ତି ସନ୍ଦେହ କରାଯାଉଛି, ସେଥିରେ ଡାକ୍ତର ଟିମ୍ ସବୁ ନିୟୋଜିତ ରହିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସବୁ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଧାମରା ବନ୍ଦର କଥା କୁହାଯାଉ, ରେଲୱେ ଷ୍ଟେସନ କଥା କୁହାଯାଉ, ସବୁ ଜାଗାରେ ଯାହାକୁ ସନ୍ଦେହ ହେବା ମାତ୍ରେ ବା ଯୋଉମାନେ ବାହାରୁ ଆସୁଛନ୍ତି, ଚୀନ, ମାଲେସିଆ, ନେପାଳ ଏଭଳି ଦେଶ ଗୁଡ଼ିକୁ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସବୁ ଯାଞ୍ଚ କରାଯାଉ ଏବଂ ଆଇସୋଲେସନ ୱାର୍ଡ ମଧ୍ୟ କରାଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ ହେଉଛି ସେମାନଙ୍କର ନାଁ ଠିକଣା ରଖାଯାଉଛି ଏବଂ ସେମାନଙ୍କୁ ପରବର୍ତ୍ତୀ ମାତ୍ରାରେ ସେମାନେ ଘରେ ରହୁଛନ୍ତି, କିନ୍ତୁ ତାଙ୍କ ସେମାନେ ସ୍ୱାସ୍ଥ୍ୟ ବିଭାଗ ବା ଯୋଉ ସ୍ଥାନୀୟ ଡାକ୍ତର ଯୋଉମାନେ ରହୁଛନ୍ତି ତାଙ୍କର ସ୍କାନର ହିଁ ସେମାନେ ରହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଲଗାତାର ଭାବରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଉପରେ ନଜର
ନିଶ୍ଚିତ ଭାବରେ ବିମାନ ବନ୍ଦର ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ କଥା କହିବା କି ବନ୍ଦର ମାନଙ୍କରେ ବର୍ତ୍ତମାନ କରୋନାକୁ ନେଇକି ଯାଞ୍ଚ ବ୍ୟବସ୍ଥା ଯୋଉ ରହିଛି ସେଥିରେ କଡ଼ାକଡ଼ି କରାଯାଇଛି। ଏହା ସହ କରୋନାର ସ୍ୱତନ୍ତ୍ର କରୋନା ପାଇଁ, କରୋନା ଭାଇରସ ପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଖୋଲାଯାଇଛି ଏବଂ ଏହି ଭୂତାଣୁର ଚିହ୍ନଟ କରିବା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସମୀକ୍ଷା ଯୋଉ ଚାଲିଛି ସେ ବାବଦରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ଦୁର୍ଘଟଣାର ଦିନ ରାଜ୍ୟର ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ଆଇରନ୍ ବୋଝେଇ ଟ୍ରକ୍ ପିଟିବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝରର ନେଙ୍କଡ଼ା ଘର ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେହିଭଳି ସୁବର୍ଣ୍ଣପୁରର ବଡ଼ବାହାଲି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି କେଦାର ଦାସ ଏବଂ ବିଜୟ ମେଣ୍ଡେଲ। ଉଭୟ ବିଳମ୍ବିତ ରାତିରେ ବଲାଙ୍ଗୀରରୁ ବିବାହ ଭୋଜି ଖାଇ ଗାଁକୁ ଫେରିବା ବେଳେ ଦୁର୍ଘଟଣା ଘଟିଛି। ଅନ୍ୟପଟେ ନୟାଗଡ଼ ଦଶପଲ୍ଲାରେ ଦୁର୍ଘଟଣାରେ ଜଣେ ଛାତ୍ରର ମୃତ୍ୟୁ ଘଟିଛି। ସୁବଲୟା ଗାଁରେ ସ୍କୁଲ ଯିବା ବାଟରେ ଟ୍ରକ୍ ଧକ୍କାରେ ଶୁଭମ ବିଶ୍ୱାଳ ନାମକ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେଭଳି ପାରାଦୀପ ଅଠରବାଙ୍କି ଟର୍ମିନାଲ ନିକଟରେ ହାଇୱା ଧକ୍କାରେ ଜଣେ ଯୁବକଙ୍କର ଜୀବନ ଯାଇଛି। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହାଇୱା ଡ୍ରାଇଭର ଫେରାର ଥିବାବେଳେ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ସେଭଳି ଦୁର୍ଘଟଣା ରୋକିବା ପାଇଁ ପୂଜାର୍ଚ୍ଚନା। ସରସ୍ୱତୀ ପୂଜା ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଅଞ୍ଚଳରେ। ବ୍ରହ୍ମପୁର ସହରରୁ 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ହଳଦିଆପଦରର ଓଭରବ୍ରିଜ ଛକ ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ଗତକାଲି ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଏକ ଘରୋଇ ବସ୍ ଦୁର୍ଘଟଣାରେ 8 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଥିଲେ। ତେଣୁ ଏଭଳି ଦୁର୍ଘଟଣା ଯେଭଳି ଏଠାରେ ନ ହେଉ, ସେ ନେଇକି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଲୋକେ। ଲୋକଙ୍କର ଅଭିଯୋଗ, ଓଭରବ୍ରିଜ ନିର୍ମାଣ ବେଳେ କିଛି ତ୍ରୁଟି ରହିଯାଇଛି, ଯାହାର ତଦନ୍ତ କରାଯାଇ ସୁଧାରିବାକୁ ଦାବି ହୋଇଛି। ତେବେ ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ଏଭଳି ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରିଛନ୍ତି ଗ୍ରାମବାସୀ। ତେବେ ଏନେଇକି ଲୋକମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରକୁ ଗୋସାଣୀ ନୂଆଗାଁରୁ ହଳଦିଆପଦରକୁ ସଂଯୋଗ କରୁଥିବା ହଳଦିଆପଦର ଓଭରବ୍ରିଜ୍ ନିକଟରେ ଅଛୁ। ତେବେ ଆଜି ସରସ୍ୱତୀ ପୂଜା ଭଳି ଏକ ପବିତ୍ର ଦିବସରେ ଏଠାରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ତେବେ କେଉଁ କାରଣ ପୂଜା କରନ୍ତି, ଚାଲନ୍ତୁ ଦେଖିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଜି ସରସ୍ୱତୀ ପୂଜା କଥା କହିବା, ଯେହେତୁ ହଳଦିଆପଦର ଓଭରବ୍ରିଜ୍ କଥା କହିବା, ମା ଦୁର୍ଗାଙ୍କୁ ପୂଜା କରାଯାଉଛି, ରଙ୍ଗ ବାନା ସ୍ଥାପନ କରାଯାଇଛି, କେଉଁ କାରଣରୁ ସ୍ଥାପନ କରାଯାଇଛି?
ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଜନଜୀବନ ନଷ୍ଟ ହେଉଛି। ସେଥିପାଇଁ ଆମେ ତାର ପ୍ରତିକାର ସ୍ୱରୂପ ଏଠି ଗୋଟେ ପୂଜା କରୁଛୁ। ଆଜି ସରସ୍ୱତୀ ପୂଜା, ସେଥିପାଇଁ ଆମେ ମାଆଙ୍କୁ ଆରାଧନା କରୁଛୁ କି ତାକି ଏଇଠି ଆଉ ବେଶୀ ଆକ୍ସିଡେଣ୍ଟ ନ ହଉ, ବେଶୀ ଜୀବନ ହାନି ନ ହଉ, ସେଥିପାଇଁ ଆମେ ଏଇଟା ପୂଜା କରୁଛୁ। ଏଠି ରୋଡ଼ ଷ୍ଟ୍ରକ୍ଚର ବି ବହୁତ ଖରାପ ଅଛି।
ଆମେ ତ ସରକାରଙ୍କୁ କହି କହି ଥକିଗଲୁ କି ଏ ରାସ୍ତାରେ ଏପରି ଦୁର୍ଘଟଣା ହେଉଛି, ଯାହାଦ୍ୱାରା କିଛି ଏହାର ପ୍ରତିକାର କରନ୍ତୁ। ସେଥିପାଇଁ ଆମେ ଭଗବାନ ଭରସାରେ, ଶେଷରେ ଆମେ ଭଗବାନ ଭରସାରେ ରହିଲୁ। ସେଥିପାଇଁ ଭଗବାନଙ୍କୁ ଆସିକି ଆମେ ତାଙ୍କୁ ଜଣାଉଛୁ କି ଏ ଜାଗାରେ ଆଉ ଆକ୍ସିଡେଣ୍ଟ ନ ହଉ। ହଳଦିଆପଦରର ଏଇଟା ଗୋଟେ ମୃତ୍ୟୁ ପଏଣ୍ଟ ହେଇଗଲା ଜାଗା। ଆମର ଓଭରବ୍ରିଜ୍ ପାଖରେ ମୃତ୍ୟୁ ପଏଣ୍ଟ, ଏଇ ଜାଗାରେ ସବୁବେଳେ ଡେଞ୍ଜର ପର୍ସନ୍ ଗୋଟେ ରହିଗଲା ଏ ଜାଗାରେ। ସେଥିପାଇଁ ଆମେ ସରକାର ତ ଶୁଣିଲେନି, ଆମେ ସେଥିପାଇଁ ଭଗବାନଙ୍କୁ ଜଣାଉଛୁ କି ଆର ଲୋକଙ୍କର ମୃତ୍ୟୁରୁ କି ଆକ୍ସିଡେଣ୍ଟରୁ ରକ୍ଷା କରନ୍ତୁ।
ଏଇଟା ହେଉଛି ସର୍ବସାଧାରଣ ସମସ୍ୟା। ଏମାନେ ଯାହାକି ଯନ୍ତ୍ରୀମାନେ ଅଛନ୍ତି, ଏମାନେ ବୁଝିବା ଦରକାର ଥିଲା ଜନସାଧାରଣଙ୍କ ସ୍ୱାର୍ଥ ହିସାବରେ, ଆଉ କେମିତି ସୁବିଧା କଲେ ଲୋକଙ୍କର ଯେ ଯାତାୟାତରେ ଅସୁବିଧା ହେବନି। ଏ ଯେଉଁ ଦୁର୍ଘଟଣା ଘଟୁଛି, ନୀତିଦିନ ହେଇଯାଇଛି, ଏଇଟା ନୀତିଦିନ ହେଇଯାଇଛି, ବାରମ୍ବାର ଦୁର୍ଘଟଣା ଘଟୁଛି। ଆ ପ୍ରତି କିଏ ପଦକ୍ଷେପ ନେଉନାହାନ୍ତି। ଆଉ ଏଇଟା ପାଇଁ ଆମର ଗ୍ରାମବାସୀ ପାଇଁ ମଧ୍ୟ ରାସ୍ତା ନାହିଁ। ମୁଖ୍ୟତଃ ଆମେ 3 କିଲୋମିଟର ଏখাନେ ଯିବାକୁ ପଡ଼ୁଛି, ସେମାନେ ମଧ୍ୟ କିଛି ବୁଝୁନାହାନ୍ତି। ତା ପ୍ରତି ଆମେ ଭଗବାନଙ୍କୁ ସ୍ମରଣ କରି କରୁଛୁ, ଆକ୍ସିଡେଣ୍ଟ କେମିତି ନ ହଉ।
ସବୁବେଳେ ଆଜ୍ଞା ଏଠାରେ ଆକ୍ସିଡେଣ୍ଟ ହେଉଛି, ବୁଝିଲେ? କେତେ ନେତାଙ୍କୁ କହିଲୁ, କଲେକ୍ଟରଙ୍କୁ କହିଛୁ, ଏସ୍ପିଙ୍କୁ କହିଛୁ, ମୁଖ୍ୟମନ୍ତ୍ରୀ କୁହାହେଇଛି। ଆନ୍ଧ୍ରାରେ ଆଜ୍ଞା ସବୁ ଛକରେ ଗୋଟେ ଗୋଟେ ବ୍ରିଜ୍ ସେତୁ ହେଉଛି, ସେନେ ଆମ ହଳଦିଆପଦର ଛକରେ ସବୁବେଳେ ମୃତ୍ୟୁ ହେଉଛି, ବୁଝିଲେ? ଏଥିପାଇଁ ଉପକାର ନହେଲେ ଆମେ ଜନ ଆନ୍ଦୋଳନ କରିବୁ, ଏସ୍ପିକି ଘେରେଇବୁ, କଲେକ୍ଟରଙ୍କୁ ଘେରେଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଘେରେଇବୁ। ନ କରିବେ ବୋଲେ ଏହାର ପ୍ରତିଶ୍ରୁତି କ'ଣ ତାଙ୍କା ଦେବେ ନ ଦେବେ ଆମେ ତାକୁ।
ସ୍ଥାନୀୟ ନେତାମାନଙ୍କୁ, ଆଗଧାଡ଼ିର ନେତାମାନଙ୍କୁ, ଶାସକ ଦଳର ନେତାମାନଙ୍କୁ, ବିରୋଧୀ ଦଳର ନେତାମାନଙ୍କୁ ବାରମ୍ବାର ଲିଖିତ ରୂପରେ ଅଞ୍ଚଳବାସୀମାନେ ଦେଇଛନ୍ତି ଯେ ଏଇଟାର ଷ୍ଟ୍ରକ୍ଚର ଠିକ୍ ନାହିଁ, ଆକୁ ଠିକ୍ କରାଯାଉ, ଆକୁ ଫ୍ଲାଇଓଭର କରାଯାଉ। ବାରମ୍ବାର ରାଜନୈତିକର ଅବହେଳା, ପ୍ରଶାସନ ଅବହେଳାରେ କୌଣସି କାମ ହେଉନି। ସେଥିପାଇଁ ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ତାର ପ୍ରତିକାର ଶୂନ୍ୟ ହେବା ଲୋକ ଶେଷରେ ଆମେ ଠାକୁରଙ୍କର ଆଶ୍ରୟ ନେଉଛୁ।
କିଛି ଆଲୋଚନା କରିଛନ୍ତି ଯେଉଁମାନେ ଅଛନ୍ତି ହଳଦିଆପଦର ବାସିନ୍ଦା, ଯେଉଁମାନେ ଅଛନ୍ତି ଆଜି ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି ଏବଂ ଗୋଟେ ଲାଲର ଗୋଟେ ବାନା ମଧ୍ୟ ସ୍ଥାପନ କରୁଛନ୍ତି ଯେ କିଭଳି ଆଗାମୀ ଦିନରେ ଏହି ଏଠାରେ ଯେଉଁ ହଳଦିଆପଦରରେ ପାଖାପାଖି ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି, ଅନେକ ମୃତ ହେଉଛନ୍ତି, ଅନେକ ଆହତ ହେଉଛନ୍ତି। ତେବେ ଏଠାରେ ମାଆଙ୍କୁ ସ୍ଥାପନ କରାଯାଇ ମାଆଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମାଆଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ପ୍ରାର୍ଥନା ଜରିଆରେ ଏ ଦୁର୍ଘଟଣା ଆଗାମୀ ଦିନରେ କିଛି ନ ହେଉ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ସଦର ରେଞ୍ଜ ଜୀବନଖୋଲ ଛକରେ ଦୁର୍ଘଟଣା। ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ୍ ଧକ୍କାରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟ୍ରକ୍ ଚକା ତଳେ ଚାପି ହୋଇ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣାରେ ଆଉ ଗୋଟିଏ ହାତୀ ଆହତ ହୋଇଛି। ରାସ୍ତା ପାର ହେବା ବେଳେ ଏହି ଦୁର୍ଘଟଣା ହୋଇଛି। ଖବର ପାଇ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ଭୋରୁ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଏଇ ଅଞ୍ଚଳରେ ହାତୀମାନଙ୍କର ଜୀବନ, ଏଇ ଯେଉଁ ଜୀବନ ପ୍ରତି ସୁରକ୍ଷିତ ନାହିଁ, ଯାହାକି କେତେବେଳେ ଟ୍ରେନରେ ମରୁଛନ୍ତି ଆକ୍ସିଡେଣ୍ଟ ହେଇକି, କେତେବେଳେ ଟ୍ରକରେ ମଲେଣି, କେତେବେଳେ ହାତୀ ମଣିଷକୁ ମାରିଲାଣି। ଯାହାକି ହାତୀମାନଙ୍କ ପାଇଁ ଗୋଟେ ସେପାରେଟ୍ ରାସ୍ତା ତିଆରି କଲେ ତାହେଲେ ଆମେ ମଣିଷମାନେ ବି ସୁରକ୍ଷିତ ରହିବେ, ହାତୀମାନେ ବି ସୁରକ୍ଷିତ ରହିବେ।
ବର୍ତ୍ତମାନ ହାତୀମାନେ ଅସୁରକ୍ଷିତ ଢେଙ୍କାନାଳ ଜିଲ୍ଲାରେ। କାରଣ ହେଉଛି ହାତୀ ବିଗତ ଦିନ ଆମେ ଦେଖିଛୁ ଏ ଅଞ୍ଚଳରେ ଗୋଟେ ଟ୍ରେନ୍ ଦ୍ୱାରା ବାଡ଼େଇଥିଲା, ଏଇଠି ହାତୀ ମଲା। ଆଜି ବି ଏ ଘଟଣା ଘଟିଛି। ତ କାହିଁକି ଏ ଘଟଣା ଘଟୁଛି, କେହି ଏଥିପାଇଁ ଚିନ୍ତିତ ନୁହନ୍ତି। ତ ମୁଁ ସେଥିପାଇଁ ଚାହୁଁଛି ଯେ ଏଇ ଯେଉଁ ରାସ୍ତାରେ ହାତୀମାନଙ୍କ ପାଇଁ କରିଡର ଦିଆଯାଉ, ଆଉ ଯେଉଁଭଳି ଭାବରେ ଗାଡ଼ି ଦିଆଯାଉଛି ସେଥିପାଇଁ ବନ ବିଭାଗର ଷ୍ଟାଫ୍ ଦିଆଯାଉ ଏବଂ ପେଟ୍ରୋଲିଂ କରାଯାଉ। ଯଦି ଆଗାମୀ ଦିନରେ ଏଇଭଳି ପେଟ୍ରୋଲିଂ କରାଯିବ, ଏଇଭଳି ସମସ୍ୟା ଆସିବ ନାହିଁ।
ପୁଣି ମାତିଲା ଜଙ୍ଗଲୀ ହାତୀ। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଡ୍ୟାମ୍ ତଳେ ଥିବା ସୁନ୍ଦର ନଦୀ କୂଳରେ ଉତ୍ପାତ କରୁଛି ଏକ ଜଙ୍ଗଲୀ ହାତୀ। ହାତୀକୁ ଦେଖି ଆତଙ୍କିତ ସ୍ଥାନୀୟ ଲୋକେ। ହାତୀଟି ସୁନାବେଡ଼ା ଅଭୟାରଣ୍ୟରୁ ଆସିଥିବା କୁହାଯାଉଛି। ହାତୀଟି ଲୋକଙ୍କୁ ଦେଖିବା ପରେ ଗୋଡ଼ାଉଛି, ଫଳରେ ଭୟଭୀତ ହୋଇ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ କର୍ମଚାରୀ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଡ୍ୟାମ୍ ତଳେ ଥିବା ସୁନ୍ଦର ନଦୀ କୂଳରେ ଉତ୍ପାତ କରୁଛି ଏକ ଜଙ୍ଗଲୀ ହାତୀ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ହାତୀକୁ ଦେଖି ସେପଟେ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ। ହାତୀଟି ସୁନାବେଡ଼ା ଅଭୟାରଣ୍ୟରୁ ଆସିଥିବା କୁହାଯାଉଛି। ହାତୀକୁ ଲୋକେ ଦେଖିବା ପରେ ହାତୀଟି ଲୋକଙ୍କୁ ଗୋଡ଼ାଉଛି, ଫଳରେ ଲୋକେ ଭୟଭୀତ ହୋଇ ବର୍ତ୍ତମାନ ବନ ବିଭାଗକୁ ଖବର ଦେଇଛନ୍ତି। ସେପଟେ ବନ ବିଭାଗ କର୍ମଚାରୀମାନେ ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଶାନ୍ତି ଓ ଅହିଂସାର ମାର୍ଗ ଦେଖାଇ ଆସିଥିବା ମହାତ୍ମା ଗାନ୍ଧୀଙ୍କ ଏହି ତିରୋଧାନ ଦିବସରେ ଆସାମରେ ଶାନ୍ତି ପ୍ରତିଷ୍ଠା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଆସାମର ଦୁର୍ଦ୍ଦଶା ବିଦ୍ରୋହୀ ଗୋଷ୍ଠୀ National Democratic Front of Bodoland ବା ଏନ୍ଡିଏଫ୍ବି ସହ କେନ୍ଦ୍ର ସରକାରଙ୍କର ଶାନ୍ତି ଚୁକ୍ତି ଅନୁସାରେ ଆଜି 1550 ଜଣ ବୋଡୋ ବିଦ୍ରୋହୀ ଆତ୍ମସମର୍ପଣ କରିବେ। ଉତ୍ତର ପୂର୍ବ ରାଜ୍ୟରେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ରକ୍ତପାତର ଅନ୍ତ ହେବ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ବୋଡୋ ଆନ୍ଦୋଳନ। ବୋଡୋ ଅଞ୍ଚଳ ଏବଂ ଆସାମର ବିକାଶ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେମାନଙ୍କ ସହ ହୋଇଥିବା ତ୍ରିପାକ୍ଷିକ ଶାନ୍ତି ଚୁକ୍ତି ଅନୁସାରେ ଗଠନ ହେବ ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ରିଜିୟନ। ବୋଡୋ ଲୋକଙ୍କୁ ପାର୍ବତ୍ୟ ଆଦିବାସୀ ମାନ୍ୟତା ଦିଆଯିବା ପାଇଁ ପ୍ରକ୍ରିୟା ବି ତ୍ୱରାନ୍ୱିତ କରାଯିବ। ସେହିଭଳି ଦେବନାଗରୀ ଲିପିରେ ଲେଖାଯାଉଥିବା ବୋଡୋ ଆସାମର ସହଯୋଗୀ ସରକାରୀ ଭାଷାର ମାନ୍ୟତା ପାଇବ। ସେଭଳି ବୋଡୋ ଅଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅର୍ଥରେ medical institute, hotel management, mother dairy plant ଏବଂ ଗୋଟିଏ ଏନ୍ଆଇଟି ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ସୁଭାଷ ବୋଷଙ୍କ ଜୟନ୍ତୀ ଅର୍ଥାତ୍ ଗତ 23 ତାରିଖରେ ଆସାମ ରାଜଧାନୀ ଗୁଆହାଟୀରେ ବେଆଇନ ଘୋଷିତ 8ଟି ସଂଗଠନର 644 ଜଣ ଉଗ୍ରବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଥିଲେ। ତେବେ ବର୍ତ୍ତମାନ ଆତ୍ମସମର୍ପଣ ପାଇଁ ପହଞ୍ଚି ସାରିଛନ୍ତି ଅନେକ ବୋଡୋ ବିଦ୍ରୋହୀ, ସାଥିରେ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ସମର୍ପଣ ଲାଗି ଆଣିଛନ୍ତି ଏମାନେ। ଏଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଏମାନେ ଆତ୍ମସମର୍ପଣ କରିବେ। ଏବେ ଆସନ୍ତୁ ଦେଖିବା ବୋଡୋଲ୍ୟାଣ୍ଡ ବିବାଦ କ'ଣ। ପ୍ରାୟ 50 ବର୍ଷ ପୂର୍ବେ ଆସାମର ବୋଡୋ ବହୁଳ ଅଞ୍ଚଳରେ ଅଲଗା ରାଜ୍ୟ ଦାବି ନେଇ ଆରମ୍ଭ ହୋଇଥିଲା ହିଂସାତ୍ମକ ବିରୋଧ ପ୍ରଦର୍ଶନ। ଏହି ବିରୋଧ ପ୍ରଦର୍ଶନରେ ନେତୃତ୍ୱ ନେଇଥିଲା ଏନ୍ଡିଏଫ୍ବି। ପରବର୍ତ୍ତୀ ସମୟରେ ଏହି ବିରୋଧ ଏତେ ତୀବ୍ର ହେଲା ଯେ ସରକାର 1967ରେ ଏନ୍ଡିଏଫ୍ବି ଉପରେ ବ୍ୟାନ୍ ଲଗାଇଥିଲେ। 1987ରେ ପୁଣି ଥରେ ବୋଡୋଲ୍ୟାଣ୍ଡ ଗଠନ ଦାବି ଉଠାଇଲା ଅଲ୍ ବୋଡୋ ଷ୍ଟୁଡେଣ୍ଟସ୍ ୟୁନିୟନ। ତେବେ ୟୁନିୟନର ତତ୍କାଳୀନ ନେତା ଉପେନ୍ଦ୍ରନାଥ ଆସାମକୁ ଭାଗ ଭାଗ କରିବାକୁ ଦାବି କଲେ। ରାଜନୈତିକ ଆନ୍ଦୋଳନ ସହ ହିଂସା ଜରିଆରେ ଅଲଗା ବୋଡୋଲ୍ୟାଣ୍ଡ ଗଠନ ପାଇଁ ଆରମ୍ଭ ହେଲା ପ୍ରୟାସ। 1986 ଅକ୍ଟୋବରରେ ରଞ୍ଜନ ଦାଇମାରୀ ଗଠନ କଲେ ବୋଡୋ ସିକ୍ୟୁରିଟି ଫୋର୍ସ। ପରେ ଏହାର ନାମ ରଖାଗଲା National Democratic Front of Bodoland ବା ଏନ୍ଡିଏଫ୍ବି। ତେବେ 1990ରେ ସୁରକ୍ଷା ବଳ ଏନ୍ଡିଏଫ୍ବି ବିରୋଧରେ ବ୍ୟାପକ ଅଭିଯାନ ଆରମ୍ଭ କରିବାରୁ ଏନ୍ଡିଏଫ୍ବି ଉଗ୍ରବାଦୀମାନେ ଭୁଟାନ ପଳାଇଥିଲେ। 2000 ମସିହାରେ ଭୁଟାନ ସେନା ଭାରତୀୟ ସେନା ସହ ମିଶି ଏନ୍ଡିଏଫ୍ବି ବିରୋଧରେ ଅଭିଯାନକୁ ଜୋରଦାର କରିବାରୁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ଏହି ସମୟ ମଧ୍ୟରେ ହିଂସାତ୍ମକ ବୋଡୋ ଆନ୍ଦୋଳନରେ ପ୍ରାୟ 2823 ଜଣଙ୍କର ମୃତ୍ୟୁ ହୋଇସାରିଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ତା ପୂର୍ବରୁ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, ସମସ୍ତ ଦଳଗୁଡ଼ିକ ସହ ଆଲୋଚନା କରାଯାଉଛି। ଆଜିର ବୈଠକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଥାୱରଚନ୍ଦ ଗେହଲଟ, ଅର୍ଜୁନ ମେଘୱାଲ, ରାମବିଳାସ ପାଶୱାନ ପ୍ରମୁଖ ଭାଗ ନେଇଛନ୍ତି। ସବୁ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ନମସ୍କାର।